ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ମହିଳା ସଶକ୍ତିକରଣ, ମହିଳାକୁ କେମିତି ଆଗକୁ ନେବେ ଏବଂ ସୁଦୃଢ଼ କେମିତି କରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା କରି କେମିତି ଇନକମ୍ ସୋର୍ସ ମଧ୍ୟ ସେମାନଙ୍କ ବଢ଼ିବ। ସରକାର SHG ମାଧ୍ୟମରେ ସବୁବେଳେ ସୁବିଧା ଯୋଗାଇ ଚାଲିଛନ୍ତି। ଦେଖିବା ଆଜିର ଯେଉଁ ସରକାର ମହିଳାମାନଙ୍କ ପାଇଁ କ'ଣ। ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ଯୋଜନାରେ ମହିଳାମାନଙ୍କ ଭବିଷ୍ୟତ ସୁରକ୍ଷିତ କରିପାରିବ। ଏଭଳି ହିଁ ଏକ ସ୍କିମ୍ ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ତ ଦେଖିବା ଲକ୍ଷପତି ଦିଦି ଯୋଜନା ବେନିଫିଟ୍। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କ'ଣ ଏହି ଲକ୍ଷପତି ଦିଦି ଯୋଜନା, କିଭଳି ଏହା ଲାଭ ଉଠାଇ ପାରିବେ, ତାହା ଜାଣିବା ଆବଶ୍ୟକତା ରହିଛି। ତ ଲକ୍ଷପତି ଦିଦି ଯୋଜନା ଦେଶର ବିକାଶରେ ମହିଳାମାନଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେମାନଙ୍କୁ ସାମାଜିକ ଓ ଆର୍ଥିକ ସ୍ତରରେ ପ୍ରତ୍ୟେକ ମହିଳାକୁ ସଶକ୍ତ ହେବାକୁ ପଡ଼ିବ। ତେଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଲା ହେଉଛି, ଏହି ଋଣ ପାଇଁ ହିତାଧିକାରୀକୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏ ଯେଉଁ ଲକ୍ଷପତି ଦିଦି ଯୋଜନା ଆପଣମାନେ ପାଇବେ, ତ କୌଣସି ସୁଧ ଦେବା ପାଇଁ ପଡ଼ିବନି। ତ ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ନେବା ସରକାର ଚାହୁଁଛନ୍ତି। ଲକ୍ଷପତି ଦିଦି ଯୋଜନାରେ ନିଜର ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଇଛନ୍ତି ସରକାର। ତେବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ତ ଆପଣଙ୍କୁ ଏସବୁ ସ୍କିମ୍କୁ ଆପଣେଇ ପଡ଼ିବ। ଏଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହେବାକୁ ପଡ଼ିବ। ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀଙ୍କୁ ସମୀକ୍ଷା କରିବା ଆବେଦନ ସ୍ୱୀକାର କରାଯିବ। ଏଥିପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକତା ରହିଛି। ତ ଲକ୍ଷପତି ଯେଉଁ ଦିଦି ଯୋଜନା ଆସିଛି, ମହିଳାମାନଙ୍କୁ ସୁଦୃଢ଼ ଯେମିତି ଆସିଛି। ଓଡ଼ିଶାରେ ଚିହ୍ନଟ କରାଯାଇଛି 17,59,000 ସମ୍ଭାବିତ ଲକ୍ଷପତି ଦିଦି ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହୋଇପାରିଛନ୍ତି। ଲକ୍ଷପତି ଦିଦି ଯୋଜନା ଲାଗୁ କରିବା କ୍ଷେତ୍ରରେ ଅନୁମୋଦିତ ଲକ୍ଷ୍ୟରେ 18% ପୂରଣ ହୋଇ ଓଡ଼ିଶା ଅନ୍ୟ ସମସ୍ତ ରାଜ୍ୟକୁ ଅତିକ୍ରମ କରିଛି। ତ ଦେଖିପାରୁଥିବେ, ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଏହାକୁ କେନ୍ଦ୍ର ପ୍ରାୟୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଇଛି। ମିଶନ ମୋଡ଼ରେ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭାଗୀୟ ସହଭାଗିନୀ, ଆଞ୍ଚଳିକ ସ୍ତରରେ ନେତୃତ୍ୱ ଓ ଜୀବନ ଜୀବିକାକୁ ସୁଦୃଢ଼ କରିବା ଏକ ଶକ୍ତିଶାଳୀ ମଡେଲ ଭାବରେ ଭତ୍ତା ହୋଇଛି। ତ ଦେଖିବା ପାଇଁ ଗଲେ ଯେ ସରକାର ସବୁବେଳେ ଯୋଜନା ପରେ ଯୋଜନା ଆଣି ଚାଲିଛନ୍ତି। କାହିଁକି ନା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ମିଶନ ଶକ୍ତି ଜରିଆରେ ଆପଣଙ୍କୁ ମିଳୁଛି ଏ ଟଙ୍କା, ଯେ କି ଆପଣମାନେ ମଧ୍ୟ CSK ଜରିଆରେ ଆପଣ ପାଇପାରିବେ। ଯେଉଁ ଆମର ଲକ୍ଷପତି ଦିଦି ଯୋଜନା ତ ଏଇସବୁ ଯୋଜନାରେ ଅନ୍ତର୍ଭୁକ୍ତ ଅଛି। ତେଣୁ ଆପଣମାନେ ଯଦି ଟଙ୍କା ନେଇକି କିଛି ବିନିଯୋଗ କରି ବେପାର ବାଣିଜ୍ୟ କରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସରକାର ଆପଣଙ୍କୁ ଟଙ୍କାଟା ବି ଆପଣଙ୍କୁ ଇଣ୍ଟରେଷ୍ଟ ସେଥିରେ ନେଉନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ସେ ଟଙ୍କା ନେଇକି ଆପଣ କିଛି ଉପକୃତ କରିବା ପାଇଁ, ତ ନେଇକି ଆପଣ ଚଳିବେ।